ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡିଶା ବନ୍ଦ କରିଦବୁ। Government, government power. ତମେ ମାର୍କ ପାଇଁ ନାଟକ କରୁଛ, ଆମକୁ ଭୁଲ ଦଉଛ। ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ସୁମିକି?
Back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କୌଣସି ବ୍ଲଗ୍ ନୁହେଁ, ଜଷ୍ଟ ଗୋଟେ ରିଆକ୍ସନ୍ ଭିଡ଼ିଓ ଅଛି, ଯେଉଁଟାକି 10th ରେଜଲ୍ଟକୁ ନେଇକି ମୋର ରିଆକ୍ସନ୍ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ତଳେ ଦେଖନ୍ତୁ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that upcoming ଟାଇମ୍ରେ ଆପଣ ଏମିତି ଭଲ ଭଲ ମଜାଦାର ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ରିସେଣ୍ଟଲି ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି ଆଣ୍ଡ ରେଜଲ୍ଟ ବାହାରିବା ପରଦିନଠୁ ଗୋଟିଏ ଭିଡ଼ିଓ ହିଁ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ତ ସେଇଟା ଜାଣିଥିବେ, ଯଦି ବା ଜାଣିନାହାନ୍ତି ତ ଫାର୍ଷ୍ଟ ଭିଡ଼ିଓ ଦେଖିନିଅନ୍ତୁ, ଦେନ୍ ଆମେ ତା ଉପରେ ଡିସ୍କସ୍ କରିବା।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ। କଣ କରିଛନ୍ତି ସେମାନେ? A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ? D grade. ସଂସ୍କୃତରେ ଆମକୁ 90% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ
ଭିଡ଼ିଓ ଦେଖିଲେ ତ ଭିଡ଼ିଓ ସେ ଭଉଣୀ, ସାନ ଭଉଣୀଙ୍କର ଯାହା ବି ରିଆକ୍ସନ୍ ଥିଲା ତାଙ୍କ ରେଜଲ୍ଟକୁ ନେଇକି, ଯାହା ବି ପଏଣ୍ଟ ଅଫ୍ ଭ୍ୟୁ ଥିଲା, ସେ ତ ଠିକ୍ ଅଛି। ବଟ୍ ଲାଷ୍ଟକୁ ଯେଉଁ କମ୍ପାରିଜନଟା କରିଦେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସେମିତି କରିବାର ବିଲକୁଲ ନଥିଲା। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ସିଲାବସ୍, ତମେ ବି ସେଇ ସିଲାବସ୍ରେ ଏକ୍ଜାମ୍ ଦେଇଛ। ଆଉ ଯଦି ଗଭର୍ଣ୍ଣମେଣ୍ଟ ପିଲା ଗଧ ହେଇକି ରେଜଲ୍ଟ ନେଇ ଆସିଲେ ଆଉ ତମେ ପ୍ରାଇଭେଟ୍ ସ୍କୁଲ ପିଲା ଏତେ ଟ୍ୟାଲେଣ୍ଟେଡ୍ ହେଇକି ରେଜଲ୍ଟ ଆସିଲାନି, ତ ସବୁ ଭୁଲ ତ ତମର ନା। ଏବେ ଗଭର୍ଣ୍ଣମେଣ୍ଟ ଉପରକୁ ଆଙ୍ଗୁଠି ଦେଖୁଛେ, ଗଭର୍ଣ୍ଣମେଣ୍ଟ ଆମର ସବୁ ରେଜଲ୍ଟ କମେଇଦେଲା, ଆମର 90% ଏବଭ୍ ଆସିବାର ଥିଲା। ତମର ଯଦି ରିଏଲି ଟ୍ୟାଲେଣ୍ଟ ଅଛି, ତ ଏବେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା 70% ସିଲାବସ୍ରେ ପୁଣି ଥରେ ଏକ୍ଜାମ୍ ଦେଇପାରିବ। ତ ନିଜେ ଏକ୍ଜାମ୍ ଦିଅ, ନିଜର ଟ୍ୟାଲେଣ୍ଟ ଶୋ କର ଯେ ଆମେ ଯେଉଁ ଟ୍ୟାଲେଣ୍ଟ ଥିଲା ଆମେ ପୁଣି ଏକ୍ଜାମ୍ ଦେଲେ ଆଉ ସେତିକି ପରସେଣ୍ଟ ନେଇକି ଆସିଲୁ। ଆଉ ଏମିତି ଖାଲିରେ ବୁଲିବ, ପାଠ ପଢ଼ିବନି, କହିବ ଆମର ରେଜଲ୍ଟ ହେଲାନି। ଆଉ ଗୋଟେ କଥା କହିଲେନି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯଦି ଗଧ ପିଲା, ଆମ ବାପା ବି ଗଭର୍ଣ୍ଣମେଣ୍ଟର ପିଲା ଥିଲେ, ଏବେ ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ଆମେ ବି ସବୁ ଫ୍ୟାମିଲି, ଆପଣମାନଙ୍କ ଫ୍ୟାମିଲି ବି ଗଭର୍ଣ୍ଣମେଣ୍ଟର ହିଁ ଥିବେ। ତ ଏବେ ଏମିତି କମ୍ପାରିଜନ୍, ଯେଉଁ ଝିଅ ବି କହିଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା, ତାଙ୍କ ଫ୍ୟାମିଲିରେ ବି ଲୋକ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁ ବି ଥିବେ। ଏମିତି ନାହିଁ କି ସମସ୍ତେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଯଦି ତମେ ପାଠ ପଢ଼ିଲା ବେଳେ କମ୍ପାରିଜନ୍ କରିଦେଉଛ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍, ପାଠ ପଢ଼ା ସରିଲା ପରେ ତାହେଲେ କାହିଁକି ପ୍ରାୟୋରିଟି ଦେଉଛ ଗଭର୍ଣ୍ଣମେଣ୍ଟ ଜବ୍କୁ? ତ ଗଭର୍ଣ୍ଣମେଣ୍ଟ ଉପରେ ସେମିତି କିଛି ଆଲିଗେସନ୍ ଦେବା ଠିକ୍ ନୁହେଁ। ଏମିତି ସିଚୁଏସନ୍ ହେଲା ତ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ୱିଦାଉଟ୍ ଏକ୍ଜାମ୍ରେ ତାର ଗୋଟେ ରେଜଲ୍ଟ ବାହାର କଲା, ଯେଉଁଟାକି ପ୍ରିଭିୟସ୍ ପରଫର୍ମାନ୍ସକୁ ବେସ୍ କରିକି। ତ ତମେ ଯଦି ଟ୍ୟାଲେଣ୍ଟେଡ୍ ଅଛ ଆଉ ତମର ସେମିତି ଭୁଲ ହେଇଯାଇଛି କି ତମର ମାର୍କ କମିଯାଇଛି, ତ ପୁଣି ଥରେ ଏକ୍ଜାମ୍ ଦିଅ, ସେମିତି କିଛି ପ୍ରୋବ୍ଲେମ୍ ତ ନାହିଁ ନା। ଗଭର୍ଣ୍ଣମେଣ୍ଟ ଏବେ ତ ଡିକ୍ଲେୟାର କରିସାରିଲାଣି ଏକ୍ଜାମ୍ କରିବା ପାଇଁ। ସେମିତି କିଛି ନୁହେଁ, ଗଭର୍ଣ୍ଣମେଣ୍ଟ ଯାହା ବି କରିଛି ତାର ଠିକ୍ ଡିସିସନ୍ ନେଇଛି। ସୋ ଫ୍ରେଣ୍ଡସ୍, 10thର ରେଜଲ୍ଟକୁ ନେଇକି ଏତେ ପ୍ୟାନିକ୍ ହେବା କିଛି ନାହିଁ। ଏଇଟା ତ just career starting point. Really ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ତୁମେ ଆଗକୁ ଫୋକସ୍ କର, ନିଜର ଗୋଲ୍ କେମିତି ଫିକ୍ସ କରିବ, ଗୋଲ୍ରେ ସକ୍ସେସ୍ ହେବ। ତ ମୋ ମତରେ ଏସବୁ ପ୍ରୋଟେଷ୍ଟ, ରାଲି କରିକି ଟାଇମ୍ ୱେଷ୍ଟ କରିବା ହିଁ ବେକାର। ତମ ପାଖରେ ଏବେ ଅପରଚ୍ୟୁନିଟି ଅଛି, ଗଭର୍ଣ୍ଣମେଣ୍ଟ ତୁମକୁ ଅପରଚ୍ୟୁନିଟି ଦେଉଛି କି ତମେ ନିଜର ଟ୍ୟାଲେଣ୍ଟ ଆଉ ଥରେ ଦେଖେଇ ପାରିବ। ତମ ରେଜଲ୍ଟ ଯଦି ଖରାପ ହେଇଯାଇଛି, ତ ଆଉ ଥରେ ଏକ୍ଜାମ୍ ଦିଅ ନା। ନିଜର ଯାହା ବି ତମେ କହୁଛ 90% ଏବଭ୍ ମାର୍କ ଆଣିବାର ପିଲା ତମେ, ତ ଦେଇକି ନେଇକି ଆସ। ଆଗକୁ ବି ଅପରଚ୍ୟୁନିଟି ଅଛି, ତମେ ଆଗକୁ ବି ରେଜଲ୍ଟ, ଏମିତି ସବୁବେଳେ ତ ଆମ କୋଭିଡ଼ ଆଉ ସିଚୁଏସନ୍ ଖରାପ ନଥିବ ନା। ଆଗକୁ ବି ତମେ ଏକ୍ଜାମ୍ ଦେବ, ତମ ରେଜଲ୍ଟ ଆସିବ। ଏବେ ଯେମିତି ତମେ ଗଭର୍ଣ୍ଣମେଣ୍ଟ ଉପରେ ଆଲିଗେସନ୍ ଦେଇ ଦେଉଛ, ୱିଦାଉଟ୍ ଏକ୍ଜାମ୍ରେ ତମର ରେଜଲ୍ଟ ଆସିଛି, ସେଟା ବି ତମର ପ୍ରିଭିୟସ୍ ପରଫର୍ମାନ୍ସକୁ ବେସ୍ କରି। ତ ମୋ ମତରେ ଏସବୁ ଜିନିଷରେ ଟାଇମ୍ ୱେଷ୍ଟ କରିବା ହିଁ ବେକାର। ନିଜକୁ ଆଉ ଥରେ ଯେଉଁ ଅପରଚ୍ୟୁନିଟି ଆସିଛି ତାକୁ ୟୁଟିଲାଇଜ୍ କର, ନିଜର ଟ୍ୟାଲେଣ୍ଟ ଦେଖାଅ, ପ୍ରୁଭ୍ କର କି ତମ ପାଖରେ ଟ୍ୟାଲେଣ୍ଟ ଥିଲା ଆଣ୍ଡ ସେଇଟା ଏମିତି ଭୁଲ ଭାଲ ହେଇଯାଇଥିଲା, ଯେଉଁଥିରେ କି ତମର ରେଜଲ୍ଟ ଖରାପ ହେଇଥିଲା। ଆଉ ର୍ୟାଲି କରି, ପ୍ରୋଟେଷ୍ଟ କରି, ହାତ କାଟିଦେବୁ, ସୁଇସାଇଡ଼ କରିବୁ, ଏସବୁ ଜିନିଷରେ କ'ଣ ହେଉଛି ନା, ଆମ ସାନ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ତାଙ୍କୁ ତ ଆମେ କିଛି ଭଲ ଶିକ୍ଷା ଦେଇପାରୁନେ, ସେମାନେ ଆମଠୁ ଶିଖିବେ କ'ଣ? ତ ଏସବୁ ଜିନିଷ ବନ୍ଦ କରାଯାଉ ଆଉ ନିଜେ ପାଠ ପଢ଼ି ନିଜର ଟ୍ୟାଲେଣ୍ଟ ଦେଖାଅ। କମ୍ପାରିଜନ୍ ତ ବିଲକୁଲ କରିବାର ଠିକ୍ ହିଁ ନୁହେଁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସେ ତାଙ୍କର ପାଠ ପଢ଼ିଲେ, ରେଜଲ୍ଟ ଆଣିଲେ। ତମେ ପାଠ ପଢ଼ିଲନି, ରେଜଲ୍ଟ ଆଣିଲନି। ବାସ୍, ଏଇ ହିଁ ଥିଲା ଆଜିର ଭିଡ଼ିଓ ମୋର ପଏଣ୍ଟ ଅଫ୍ ଭ୍ୟୁ ରେଜଲ୍ଟକୁ ନେଇକି। ତ I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ଜିନିଷ, ମୋର ଭିଡ଼ିଓ ଯେଉଁ ସାନ ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ପଜିଟିଭଲି ନେବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
ଈଶ୍ୱର, ତମକୁ ଶତ ଶତ ଧନ୍ୟବାଦ। ସତରେ ଆଜି ମତେ କେତେ ହାଲକା କରିଦେଲ। ତମେ ଏତେ ସୁଖ ମୋ ପାଇଁ ସାଇତି ରଖିଥିଲ ବୋଲି ମୁଁ ଆଗରୁ କେମିତି ଜାଣିଥାନ୍ତି?